ଶିଶୁମାନେ ପ୍ରତ୍ୟେକ ରୂପରେ ସୁନ୍ଦର ଦେଖାଯାଆନ୍ତି। ବେଳେବେଳେ ତାଙ୍କର ଅଜବ ଶୈଳୀରେ କାନ୍ଦିବା ଆମକୁ ଖୁବ୍ ହସାଇଥାଏ, ଆଉ ବେଳେବେଳେ ତାଙ୍କ ନିରୀହ ହସ ଆମକୁ ଭାବପ୍ରବଣ କରିଦିଏ। ସୋସିଆଲ ମିଡିଆରେ ଏହିଭଳି ଏକ ଭିଡ଼ିଓ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ଜଣେ ନିରୀହ ପିଲା ଖୁବ୍ ଜୋରରେ କାନ୍ଦୁଥିବା ବେଳେ ହଠାତ୍ ହସୁଥିବା ନଜର ଆସେ। ଆପଣ ମଧ୍ୟ ଏହି ଭିଡ଼ିଓ ଦେଖିବା ପରେ ଖୁବ୍ ହସିବେ। ଭିଡ଼ିଓରେ ଦେଖାଯାଇଥିବା ଏହି ଶିଶୁ ଘାନାର ବାସିନ୍ଦା ଅଟେ, ଯାହାର ନାମ ଆଲବର୍ଟ ଆଫୋସୁ ନେକେଟିଆ। 7 ବର୍ଷର ଆଲବର୍ଟଙ୍କ ଏହି ଭିଡ଼ିଓ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ସେ ତାଙ୍କ ମାଆଙ୍କଠାରୁ କିଛି ମାଗିବା ପରେ କାନ୍ଦନ୍ତି ଏବଂ ତତ୍କ୍ଷଣାତ୍ ଜୋରରେ ହସିବାକୁ ଲାଗନ୍ତି। ବାସ୍ତବରେ ସେ କାନ୍ଦିବା ମାତ୍ରେ ତାଙ୍କ ଜେଜେମା ତାଙ୍କୁ ଉତ୍ସାହିତ କରିବା ପାଇଁ ଗୀତ ଗାଇବା ଆରମ୍ଭ କରନ୍ତି ଏବଂ ସେ ଏହାପରେ ଖୁବ୍ ହସନ୍ତି। ଭିଡ଼ିଓ ବିଷୟରେ ଏକ କୌତୂହଳ ବିଷୟ ହେଉଛି, ଆଲବର୍ଟର ଏହି ଭିଡ଼ିଓ ତାଙ୍କ ମୋବାଇଲ ବିକ୍ରି କରିଥିବା ମାମୁଙ୍କ ଦ୍ୱାରା ରେକର୍ଡ କରାଯାଇଛି। ଏହାପରେ ସେ ଦୋକାନୀ ସୋସିଆଲ ମିଡିଆରେ ଏହି ଭିଡ଼ିଓକୁ ପୋଷ୍ଟ କରିଛନ୍ତି। ଏହି ଭିଡ଼ିଓ ଏତେ ଶୀଘ୍ର ଭାଇରାଲ ହେଉଛି ଯେ ଆଲବର୍ଟ ଏକ ଇଣ୍ଟରନେଟ୍ ସେନ୍ସେସନ୍ ପାଲଟି ଯାଇଛି। ଟ୍ୱିଟରରେ ସେୟାର ହୋଇଥିବା ଏହି ଭିଡ଼ିଓକୁ 3 ମିଲିୟନରୁ ଅଧିକ ଥର ଦେଖାଯାଇଛି।